ରାଜଧାନୀର ରାଜରାସ୍ତାରେ ଇଏ ଦେଖୁଥିବେ, ତାର ଜାଲି ଗୁଡ଼ା ହୋଇଥିବା ବ୍ୟାରିକେଡ଼ ପୁରା ସିଧାସଳଖ ରାଜରାସ୍ତାରେ ରହିଛି। ଏ ଯେଉଁ ବ୍ୟାରିକେଡ଼ ରହିଛି, ଏ ବ୍ୟାରିକେଡ଼କୁ ଆପଣମାନେ ଭାବୁଥିବେ ଆମେ ଆପଣଙ୍କୁ କାହିଁକି ଏ ବ୍ୟାରିକେଡ଼ ଦେଖାଉଛୁ। ଅର୍ଥାତ୍ କେଉଁଠି ନା କେଉଁଠି ଆପଣମାନେ ଜାଣିଥିବେ ଯେ ଯଦି ବିଏମ୍ସି ତରଫରୁ କୌଣସି ଦୋକାନ ହେଉ ବା ଘରଗୁଡ଼ିକ ହେଉ ରାସ୍ତା କଡ଼କୁ ମାଡ଼ିଥାଏ ବା କୌଣସି ରାସ୍ତାରେ କୌଣସି ଯଦି ଯେଉଁ ରାଜନୈତିକ ଦଳର କୌଣସି ପତାକା ଟଙ୍ଗା ହୋଇଥାଏ ବା କୌଣସି ତାଙ୍କର ବ୍ୟାନର ଟଙ୍ଗା ହୋଇଥାଏ, ତାକୁ ତୁରନ୍ତ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନିଆଯାଏ, ବିଏମ୍ସି କାର୍ଯ୍ୟାନୁଷ୍ଠାନ ନିଏ ଏବଂ ତାକୁ ସେଠୁ ହଟେଇ ଦିଆଯାଇଥାଏ। କିନ୍ତୁ ଇଏ ଦେଖନ୍ତୁ, ଇଏ ଯେଉଁ ତାର ଜାଲି ଗୁଡ଼ିକ ଅଛି ବା ତାର ଜାଲି ଥିବା ଗୁଡ଼ା ହୋଇଥିବା ବ୍ୟାରିକେଡ଼ ଅଛି, ଏ ବ୍ୟାରିକେଡ଼ ଆପଣମାନେ ଗତ 2 ମାସ ତଳେ କଂଗ୍ରେସର ଏକ ନାରୀମାନଙ୍କୁ ନ୍ୟାୟ ମିଳିବା ଯେଉଁ ପ୍ରସଙ୍ଗରେ ଏକ ପ୍ରକାର ବିଧାନସଭା ଘେରାଉ ହୋଇଥିଲା ଏବଂ ଯାହାକୁ ନେଇ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏ ବ୍ୟାରିକେଡ଼ କରାଯାଇଥିଲା ଏବଂ ଯେଉଁ ବିଧାନସଭାର ଚାରିପଟେ ଏ ବ୍ୟାରିକେଡ଼କୁ ରଖାଯାଇଥିଲା। କିନ୍ତୁ 2 ମାସ ହେଲା ଯେ ଏ ଯେଉଁ ରାଲି ଥିଲା ବା ଏ ଯେଉଁ ଷ୍ଟ୍ରାଇକ୍ ଥିଲା, ତାକୁ ମଧ୍ୟ ଉଠାଗଲାଣି, କିନ୍ତୁ ଏ ଯେଉଁ ବ୍ୟାରିକେଡ଼ ଅଛି, ଏ ବ୍ୟାରିକେଡ଼ ଏପର୍ଯ୍ୟନ୍ତ ହଟି ପାରୁନାହିଁ। ଇଏ ରାଜରାସ୍ତାରେ ସେମିତି ଥୁଆ ହେଇଛି ଏ ବ୍ୟାରିକେଡ଼ ଗୁଡ଼ିକ ଏବଂ ଇଏ ହେଉଛି ବିପଦ ସଂକୁଳ ଅବସ୍ଥାରେ ଅଛି। ଆପଣମାନେ ଯେତେବେଳେ ରାଜଧାନୀରେ ଯାଉଛନ୍ତି ରାଜରାସ୍ତାରେ, ଏବେ ଉଭୟ ପାର୍ଶ୍ୱରେ ଦେଖନ୍ତୁ, ମୁଁ ଅନ୍ୟ ପାର୍ଶ୍ୱକୁ କହିବି ମୋ ସହଯୋଗୀ ଟିକେ ଦେଖେଇବେ, ସେ ଯେଉଁ ବ୍ୟାରିକେଡ଼ ରହିଛି ଏବଂ ତାର ଜାଲି ଗୁଡ଼ା ବ୍ୟାରିକେଡ଼ ଅଛି, ସେ ବ୍ୟାରିକେଡ଼ କେତେ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ଗାଡ଼ି ଏ ଯେଉଁ ରାସ୍ତାର ଗାଡ଼ି ରାସ୍ତାରେ ଯାଉଛି, ଗାଡ଼ି ଉଭୟ ପାର୍ଶ୍ୱରେ ଯିବା ଆସିବା କରୁଛି ଏବଂ ଇଏ ହେଉଛି ମୁଖ୍ୟ ରାସ୍ତା। ମୁଁ ଟିକେ ଅନ୍ୟପଟକୁ ବୁଲେଇବାକୁ କହିବି ଯେ କ୍ୟାମେରାକୁ ବୁଲେଇବେ ଯେ ମୁଖ୍ୟ ରାସ୍ତା ଯେଉଁ ରାସ୍ତା ଯାଇଛି, ସେ ରାସ୍ତାରେ ମଧ୍ୟ ଏକ ପ୍ରକାର ଗୋଟେ ପୋଷ୍ଟର ଲଗାଯାଇଛି। ତ ସିଧାସଳଖ ଆପଣ ଯଦି ଯାଉଛନ୍ତି, ତାହେଲେ ବିମାନ ବନ୍ଦରକୁ ଯାଉଛନ୍ତି, ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ। ଯଦି ଆପଣ ଡାହାଣକୁ ଟ୍ରାଫିକ୍ ଯେଉଁ ଏଜି ଛକ ଅଛି, ଡାହାଣକୁ ଯାଉଛନ୍ତି, ତାହେଲେ ରାଜଭବନ ପଟକୁ ଯାଉଛନ୍ତି ଏବଂ ଯଦି ବାମ ପଟକୁ ଯାଉଛନ୍ତି, ତାହେଲେ ଆପଣ ରାଜମହଲ ଛକ ବା ରାଜମହଲ ସ୍କୋୟାର ପଟକୁ ଯାଉଛନ୍ତି। ଏଇ ଏୟାରପୋର୍ଟ ଦେଇ ଏଠି ବିଧାନସଭାକୁ ଏ ରାସ୍ତା ରହିଛି, ଯାହାକି ଗଣତନ୍ତ୍ରର ମନ୍ଦିର ବିଧାନସଭା। ଏଠିକି ଅନେକ ନେତା ମନ୍ତ୍ରୀ ଆସନ୍ତି, ବିଧାନସଭା ଗୃହରେ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ପ୍ରସଙ୍ଗ ଉଠାନ୍ତି। କିନ୍ତୁ ଇଏ ଯେଉଁ ରାସ୍ତାଟି ଅଛି, ଏ ରାସ୍ତାଟି କେତେ ବିପଦ ସଂକୁଳ ଅବସ୍ଥାରେ ଅଛି ଆପଣମାନେ ଜାଣିପାରୁଥିବେ। ଅର୍ଥାତ୍ ଯେତେବେଳେ ଲୋକଟିଏ ଯିବା ଆସିବା କରୁଛି, ଯେତେବେଳେ ରାତି ହେଉଛି, ଯେତେବେଳେ ରାତି ହେଲା ପରେ କେତେବେଳେ ଏ ଜିନିଷଟି ଦେଖାଯିବନି, ବ୍ୟାରିକେଡ଼ରେ ଏଇ ଯେଉଁ ଲୁହା ଜିନିଷ ଦେଖାଯିବନି, ହଠାତ୍ ଯଦି ସେ ଭାରସାମ୍ୟ ହରେଇ ଦେଲା, ତାହେଲେ ଏ ଲୁହା ବ୍ୟାରିକେଡ଼ ବା ଲୁହା ଜାଲିରେ ପଡ଼ିଲେ ତା ଅବସ୍ଥା କ'ଣ ହେବ ଆପଣମାନେ ଅନୁମାନ କରିପାରୁଥିବେ। କାହିଁକି ନଜିର ଏଥିପ୍ରତି ରହୁନି ଯେ ପ୍ରଶାସନର, ପୋଲିସ ପ୍ରଶାସନର ବା ବିଏମ୍ସିର ଏଥିପ୍ରତି କାହିଁକି ନଜିର ରହୁନି ବା ଏଥି ଏଇ ଯେଉଁ ବ୍ୟାରିକେଡ଼ ଅଛି ଆକୁ କାହିଁକି ହଟାଯାଉ ନାହିଁ? ଇଏ ଦୀର୍ଘ 2 ମାସ ହେଲା ଇଏ ଏଇ ଜାଗାରେ ପଡ଼ି ରହିଛି। ଅନେକ ଜାଗା ଆମେ ଦେଖିଛୁ ରାଜଧାନୀର, ଆପଣମାନେ ଆମେ କିଛି ସମୟ ପୂର୍ବରୁ ଗୋଟେ ଏକ ପ୍ରକାର ଭିଡ଼ିଓ ଉତ୍ତୋଳନ କରିଥିଲୁ, ସେଠି ମଧ୍ୟ ସେମିତି ବ୍ୟାରିକେଡ଼ ପଡ଼ି ରହିଛି। ଏ ଆଖପାଖରେ ଅନେକ ଜାଗାରେ ଏମିତି ତାର ଜାଲି ଗୁଡ଼ା ଯେଉଁ ବ୍ୟାରିକେଡ଼ ରହିଛି, ଆକୁ କାହିଁକି ସରକାର ଦେଖୁନାହାନ୍ତି ବା ଯେଉଁ ନେତା ମନ୍ତ୍ରୀମାନେ ଆସୁଛନ୍ତି ବା ପ୍ରଶାସନିକ ଅଧିକାରୀ ବାଟେ ଏଇପଟେ ଯିବା ଆସିବା କରୁଛନ୍ତି, ଏମାନଙ୍କ ନଜରରେ କାହିଁକି ଦୃଷ୍ଟିଗୋଚର ପଡ଼ୁନାହିଁ, ଯେଉଁଥିପାଇଁ କି ଇଏ ଦୀର୍ଘ ଦିନ ହେଲା ଇଏ ଜାଲି ପଡ଼ି ରହିଛି ଏବଂ ଇଏ ଜାଲି ମଧ୍ୟ ଜଣେ ଉଠାଇବା ଅସମ୍ଭବ ହେବ। ତେଣୁ ଏକୁ ଯେତେବେଳେ ଜାଲିଟି ତିଆରି କରାଗଲା, ପରବର୍ତ୍ତୀ ସମୟରେ ଜାଲିକୁ କାହିଁକି ଏ ଜାଗାରେ ଉଠାଯାଉନି ଏବଂ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ଯଦି କୌଣସି ଲୋକ ବା ସାଧାରଣ ଜନତାଟିଏ ଆସୁଛି, ତାହେଲେ ଯଦି ଇଏ କୌଣସି ଭାରସାମ୍ୟ ହରେଇ ବା କୌଣସି ତାକୁ ଯଦି ଠିକ୍ ଭାବରେ ଦେଖାଯାଏ ନଯାଏ ରାସ୍ତା, ତାହେଲେ ଇଏ ଯେଉଁ ବିପଦ ଅବସ୍ଥାରେ ବିପଦରେ ସମ୍ମୁଖୀନ ହେବ, ସେଥିପାଇଁ ଦାୟୀ କିଏ ରହିବ? କାରଣ ଦେଖନ୍ତୁ, ଏ ଜାଲି ଗୁଡ଼ିକ କେଉଁଭଳି ଭାବେ ଅନେଇକି ରହିଛି। ଏଇ ଯେଉଁ ଜାଲି ଅଛି, ଏ ଜାଲି ଗୁଡ଼ିକ ତୀକ୍ଷ୍ଣ ଭାବେ କେଉଁଭଳି ଭାବେ ଟିଣ ଜାଲି ଯେଉଁ ଲଗା ହେଇଛି, ଯଦି ମଣିଷଟିଏ ଏଇଠି ପଡ଼ିଯାଉଛି ତାହେଲେ ତାର ଅବସ୍ଥା କ'ଣ ହେବ ଏବଂ ଆପଣମାନେ ଅନୁମାନ କରୁଥିବେ। ଇଏ ଜାଲିଟି ଦୀର୍ଘ ଦିନ ହେଲା ପଡ଼ି ରହିଛି। ରାଜଧାନୀ ଅନେକ ଜାଗାରେ ମଧ୍ୟ ଏମିତି ଜାଲି ଗୁଡ଼ିକ ପଡ଼ି ରହିଛି ଏବଂ ଯାହାଫଳରେ ସାଧାରଣ ଲୋକଟିଏ ଯେତେବେଳେ ଯାତାୟାତ କରୁଛି, ସେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବ। ଏଠି ଦାୟୀ କରାଯିବ କାହାକୁ? କାହିଁକିନା ଯେତେବେଳେ ସାଧାରଣ ଲୋକଟିଏ ଏଇ ବାଟ ଦେଇ ଆସୁଛି ରାତିରେ, କୌଣସି କାରଣରୁ ଯଦି ସେ ଏଇଠି ଗଳି ପଡ଼ୁଛି ବା ଯଦି ତାର କୌଣସି ପ୍ରୋବ୍ଲେମ୍, ମେଣ୍ଟାଲି ପ୍ରୋବ୍ଲେମ୍ ହେଲା ବା ହାର୍ଟ ପ୍ରୋବ୍ଲେମ୍ ହେଲା, ଯଦି ଗଳି ପଡ଼ୁଛି, ତାହେଲେ ଏ ଜାଲିରେ ଯଦି ସେ ପଡ଼ିବ ତାର ଅବସ୍ଥା କ'ଣ ହେବ ଆପଣମାନେ ଅନୁମାନ କରିପାରୁଥିବେ। ବଡ଼ କଥା ହେଉଛି, ଏ ଯେଉଁ ଜିନିଷଟି ପଡ଼ି ରହିଛି ବା ତାର ଜାଲି ବ୍ୟାରିକେଡ଼ଟି ରହିଛି, ଆକୁ କାହିଁକି ସରକାର ଦୃଷ୍ଟି ଦେଉନାହାନ୍ତି? କାହିଁକି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନି? କାହିଁକି ବିଏମ୍ସିର କର୍ମଚାରୀମାନେ ଦୃଷ୍ଟି ଦେଉନାହାନ୍ତି? କାରଣ ଆପଣମାନେ ଅନେକ ଅଂଶରେ ଦେଖୁଥିବେ, ବର୍ତ୍ତମାନ ଯେଉଁ ବିଏମ୍ସିର ଗାଇଡ଼ଲାଇନ୍ ଜାରି ରହିଛି ଯେ ଯଦି ଆପଣ କୌଣସି ଜାଗାରେ ଯଦି ଅଥରାଇଜ୍ ଜାଗାରେ ଆପଣ ଯଦି କୌଣସି ବ୍ୟବସାୟ କରୁଛନ୍ତି ବା ରାଜରାସ୍ତାକୁ ବା ରାସ୍ତାକୁ ମଡ଼େଇ କୌଣସି ଦୋକାନ ବଜାର କରୁଛନ୍ତି, ତେବେ ତୁରନ୍ତ ବିଏମ୍ସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ଏଥିପ୍ରତି କାହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ବୋଧ ଏଇ ସରକାରଙ୍କର କାର୍ଯ୍ୟ ବୋଲି ଯେଉଁଥିପାଇଁ କି ବିଏମ୍ସି ଡରୁଛି କି କାର୍ଯ୍ୟାନୁଷ୍ଠାନ ନେଉନି। ଏବଂ ଅନ୍ୟପକ୍ଷରେ ଦେଖିବା, ଇଏ ଜାଲି ଗୁଡ଼ିକ କେବେ ଉଠୁଛି, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।